ନମସ୍ତେ, ସ୍ୱାଗତମ। ମୋ ହାତରେ ଅଛି ଅଚ୍ୟୁତାନନ୍ଦ ମାଳିକା। ତ ଅଚ୍ୟୁତାନନ୍ଦଙ୍କର ଗୁରୁ କିଏ ହେଲେ, ତାଙ୍କୁ ଗୁରୁ ଦୀକ୍ଷା କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ଦେବ ତାଙ୍କୁ ଗୁରୁ ଦୀକ୍ଷା ଦେଇଥିଲେ ଶ୍ରୀକ୍ଷେତ୍ର ପୁରୀରେ। ତ ଚୈତନ୍ୟ ଦେବ ହେଲେ ଗୁରୁ, ଅଚ୍ୟୁତାନନ୍ଦ ହେଲେ ଶିଷ୍ୟ। ତ ସେମିତି ଭାବରେ ଆମର ମହିମା ସ୍ୱାମୀ ଜୋରନ୍ଦା ଗାଦିରେ ତାଙ୍କ ଶିଷ୍ୟମାନଙ୍କୁ ସେ ତାଙ୍କ ଦୀକ୍ଷାଦାନ କରିଥିଲେ। ତେଣୁ ସେ ହେଲେ ମହିମା ସ୍ୱାମୀ ହେଲେ ଗୁରୁ ଏବଂ ଶିଷ୍ୟ ହେଲେ ତାଙ୍କର ଶିଷ୍ୟମାନେ ସବୁ। ସେମିତି ମାହାଙ୍ଗାରେ କେଶବ ଠାକୁର, ସେ ପରମବ୍ରହ୍ମଙ୍କ ଅଂଶଧାରୀ ଗୁରୁ ରୂପରେ ଆସିଲେ ଏବଂ ସେ ଦୀକ୍ଷାଦାନ କଲେ ଶିଷ୍ୟମାନଙ୍କୁ। ତାଙ୍କର ବି ଅସଂଖ୍ୟ ଶିଷ୍ୟ ଅଛନ୍ତି। ଯେମିତି ମହିମା ସ୍ୱାମୀଙ୍କର ଅସଂଖ୍ୟ ଶିଷ୍ୟ, ତାଙ୍କର ବି ଅସଂଖ୍ୟ ଶିଷ୍ୟ ଅଛନ୍ତି। ତେଣୁ ସିଏ ବି ହେଉଛି ଗୁରୁ ଏବଂ ଶିଷ୍ୟ। କିନ୍ତୁ ସେ ଗୁରୁମାନେ ବର୍ତ୍ତମାନ ନାହାନ୍ତି। ତ ବର୍ତ୍ତମାନ ଏଠି ଆମର ଗୋହିରା ଟିକରାରେ ବର୍ତ୍ତମାନ ଯେଉଁ ଗୁରୁ ଶିଷ୍ୟଙ୍କର ଖେଳ ଲାଗିଛି, ଏଇଟା ହେଉଛି ବ୍ରହ୍ମଧାମ, ବ୍ରହ୍ମସ୍ଥଳ। ସନ୍ତକ ଭୀମ ଭୋଇଙ୍କୁ ପରମ ବ୍ରହ୍ମ ଦେଖେଇଥିଲେ, ମୋ ଦ୍ୱିତୀୟ ଅବତାର ସେ ସ୍ଥାନରେ ହେବ। ତ ୟା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଭବିଷ୍ୟତବାଣୀ କଲେ, ଆମେ ଶୁଣିବା ଟିକେ। ତ କାହାର କଥା କହିଲେ? ସେଇ ନିରାକାର ବ୍ରହ୍ମଙ୍କର। ନିରାକାରଙ୍କର କଥା ଶୁଣନ୍ତୁ ଅଚ୍ୟୁତ, ରଖିଣ ଚେତା ଅଚ୍ୟୁତିରେ। ଶୁଣ, ଠିକ ମୁଁ ଯାହା କହୁଛି ଏଇଟା ହବ ନିଶ୍ଚିତ ଭାବରେ, ଶୁଣିଥା ବୋଲି। କଳି ଯୁଗରେ ନ ପୋତ ମଥା ଅଚ୍ୟୁତରେ। ତ ଏପଟ ସେପଟ କଥା କହି ବା ମିଥ୍ୟା ଭାଷଣ କରି ବା ଯେଉଁଟା ନ ହେବା କଥା ତାକୁ କହିକିରି ଯେତେବେଳେ ଅନ୍ୟମାନେ ଯେତେବେଳେ ନିନ୍ଦା କରିବେ ବା ସମାଲୋଚନା କରିବେ, ମଥା ପୋତିବା ଦରକାର ନାହିଁ। ଯାହା ହେଉଛି ସତ କଥା କହିବୁ ଏବଂ ସତ ଜିନିଷଟା ହିଁ ସବୁବେଳେ ମଥା ଟେକିକି ତୁ କହିବୁ, ମଥା ପୋତିକି ନୁହେଁ ବୋଲି ସେ କହୁଛନ୍ତି। ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ ପୃଥିବୀରେ, ରାବିର ଲାଗିବ କଳିରେ ପୃଥିବୀ ଚହଳ ଅଚ୍ୟୁତରେ। ତ ପୃଥିବୀରେ ଚହଳ ହବ କି ନ ହବ ସେ ତ ଅଲଗା କଥା ଗୋଟେ। ସେ ଅଚ୍ୟୁତାନନ୍ଦଙ୍କୁ ନିରାକାର କହୁଛନ୍ତି ଯେ ଗୁରୁ ଶିଷ୍ୟଙ୍କର ଖେଳ ଚହଳ ପଡ଼ିଯିବ ଚତୁର୍ଦିଗରେ, ବସି ଦେଖିଥିବୁ ନେତ୍ରେ ଟୋଳ ଅଚ୍ୟୁତରେ। ତ ତୁମେ ଯୋଉ 13 ଜଣ ଶରଣ ଯାହା କହିଛ, କହିବ ଯାହାକୁ ଯେ ତୁମେ ଜଣଙ୍କ ଶରୀର ଭିତରେ ତୁମେ ରହିବ, ଶରଣରେ ରହିବ, ତ ତୁମେ ସବୁ ଆଖିରେ ସେତେବେଳେ ତୁମେ ଦେଖୁଥିବ ଏଟା। ତାପରେ କାହାକୁ ଦେଖିବ, କିଏ ସେ ଲୀଳା ଖେଳା କରିବ ନା କଳା ରୂପ କିଏ? କଳା ରୂପ ଆମେ ଦେଖିବା ବୋଲେ କାଳୀ ହେଉଛନ୍ତି କଳା ରୂପ ବା ପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା ରୂପ। ତ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ମଧ୍ୟ କୁହାଯାଇଥାଏ। ତ ସେଇ କଳା ରୂପକୁ ଆମେ ଦର୍ଶନ କରିବା। ତ କହୁଛନ୍ତି, କଳା ରୂପ କୋଟି ନେତ୍ରରେ ଦେଖ ଅଚ୍ୟୁତରେ, କାଳ ଯମ ନ ଦେବଟି ଦୁଃଖ ଅଚ୍ୟୁତରେ। ତ କହିଲେ ତାଙ୍କୁ ଦର୍ଶନ କର। ଦର୍ଶନ କଲା ପରେ କ'ଣ ହେବ ନା ତମର ଏଇ ଯୋଉ ଯମ ଦଣ୍ଡ ଭୟ ଆଉ ତମର ରହିବନି। ତାହେଲେ ଆମେ କାହାକୁ ଦେଖିବା? ସେ କଳା ରୂପ ଦର୍ଶନ କରିବା। ତା ସହିତ ପୁଣି ଲେଖୁଛନ୍ତି, ଯୋଗ ମାୟା ଯାର ନାମ ସେହି ଜଗି ଅଛି ପ୍ରଥମ ଧାମ ଅଚ୍ୟୁତିରେ। ତ କଳ୍କି ଭଗବାନଙ୍କର ପ୍ରଥମ ଧାମ, ଅର୍ଥାତ୍ ପ୍ରଥମେ ଏଠି ଲୀଳାଖେଳା ଯେଉଁ ଆରମ୍ଭ ସେ କରିଛନ୍ତି ଏ ଗୁପ୍ତ ଧାମ, ଗୁପ୍ତ ସ୍ଥଳୀରେ, ଯେଉଁଠି ବୃକ୍ଷଲତା ନଥିଲା, ଲୋକମାନେ ଝାଡ଼ା ଫେରୁଥିଲେ, ଏ ଯାହା ଦେଖୁଛେ କିଛି ନଥିଲା। ତ କୋଉଠୁ ଆସିଲା? କୋଉଠୁ ଆସିଲା ଏଇଟା ସବୁ? କିଏ କଲା ସବୁ? ସେଇ ନିରାକାରଙ୍କର ଲୀଳା ସବୁଟା। ସେହି ଜଗି ଅଛି ପ୍ରଥମ ଧାମ ଅଚ୍ୟୁତରେ, ତୋ ସେ ସେବିଲେ ନୋହିବୁ ଭ୍ରମ ଅଚ୍ୟୁତରେ। ତ ତାଙ୍କୁ ଯଦି ତୁ ସେବା କରିପାରିଲୁ, ନିଶ୍ଚିତ ଭାବରେ ତୋର ଭ୍ରମ ସବୁ ସେ ଦୂର କରିବେ। ତ ଚାଲନ୍ତୁ ସେ ଯୋଗମାଙ୍କୁ ଦର୍ଶନ କରିବା ଏବଂ ସେ ଭ୍ରମ ଆମର ଦୂର କରିବେ ନ ସେ ଅଲଗା କଥା। ତାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ, ଚାଲନ୍ତୁ ଯିବା। ତ ଆମର ସେ କ'ଣ କଲେ? ଯୋଗ ମାୟା ଯାର ନାମ। ଏ ଯୋଗ ମାୟା ସେ କ'ଣ କଲେ ନା ହୁମା ଧମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ସେ ଏଥିରେ ହିଁ ସେ କହି, ତାଙ୍କର ମାଳିକାରେ ହିଁ ସେ କହିଛନ୍ତି, ହୁମା ଧୁମା ଯେ ସମଲାଇ ଜାଗି ଉଠିବେ, ହୁମା ରାଜ୍ୟ ସମଲେଶ୍ୱରୀ ବାହାରିବେ ଏବଂ ସେ ମହାମାୟା ରୂପରେ, ସେ ଯୋଗମାୟା ରୂପରେ ସେ ରହିବେ। ତ ଆଗ ତାଙ୍କର ବାଣୀ ସେ କହିଛନ୍ତି। ତେଣୁ ସେ କ'ଣ କହିଛନ୍ତି, ଏଇଟା ପ୍ରଥମ ଧାମ, ଏଇଟା କଳ୍କି ଧାମର ପ୍ରଥମ ଏଇଟା ଆରମ୍ଭ ହୋଇଛି ସ୍ଥାନରୁ, ତାପରେ ସର୍ବତ୍ର ସେ ପରିବ୍ୟାପକ ହେବ। ତେଣୁ ତାଙ୍କୁ ଯଦି ତୁ ତୋଷ କରିବ, ତାଙ୍କୁ ଯଦି ସନ୍ତୁଷ୍ଟ ତୁମ କରିବ, ଏ ମାଆଙ୍କୁ ଯଦି ସନ୍ତୁଷ୍ଟ କରିବା, ତାହେଲେ କ'ଣ ହେବ?
ନା ଆଉ କାହାର କିଛି ଅଭାବ ଅସୁବିଧା ବା ଯାହା ଦୁଃଖ କଷ୍ଟ କିଛି ରହିବନି। ତ ତେଣୁକରି ଏ ସ୍ଥାନରେ ହେଉଛି କ'ଣ, ମା ସ୍ୱୟଂ ଗୁରୁ ରୂପରେ ମାତୃଦୀକ୍ଷା ଦାନ କରୁଛନ୍ତି ଏବଂ ଆମେ ତାଙ୍କର ସବୁ ଶିଷ୍ୟ ଶିଷ୍ୟା। ତେଣୁ ଇଏ ଗୁରୁ, ଆମର ଶିଷ୍ୟ ଶିଷ୍ୟା। ତ ଏ ଖେଳ ବର୍ତ୍ତମାନ ଏଠି ତାଙ୍କର ସେ ଆରମ୍ଭ ହୋଇସାରିଛି। ତେବେ କଳା ରୂପ ତ ଯୋଗମାଙ୍କୁ ଦର୍ଶନ କରିବା, ତ କଳା ରୂପ ଦର୍ଶନ କରିବା ଚାଲନ୍ତୁ। ତେବେ ତ ସେ କ'ଣ କହିଲେ? କହିବା କଥାଟି ରଖ, କଳା ରୂପ ଗୋଟି ନେତ୍ରରେ ଦେଖ, ଅଚ୍ୟୁତରେ କାଳ ଯମନ ଦେବଟି ଦୁଃଖ ଅଚ୍ୟୁତରେ। ତ କଳା ରୂପ ଦର୍ଶନ କଲେ, ତା ସହିତ ଆମ ଚତୁର୍ଥା ମୂର୍ତ୍ତି ଯେ ରୂପରେ ଯେ ଅଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି, ସେ ସ୍ଥାନରେ ଅବସ୍ଥାନ କରୁଛନ୍ତି ଜଣେ ମହିଳାଙ୍କ ଦ୍ୱାରା, ଗୋଟେ ଅନୁସୂଚିତ ଜାତିର ମହିଳା। ତାପରେ ଆଉ ଗୋଟେ କଳା ରୂପ ଆମେ ଦେଖିବା। ଇଏ ହେଉଛି ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ। ମା ଦୁର୍ଗାପାଲି ଗ୍ରାମରୁ ସ୍ୱୟଂ ଦୁର୍ଗାଙ୍କ ନିର୍ଦ୍ଦେଶରେ ଏ ମୂର୍ତ୍ତି ଗ୍ରାମ ଦୁର୍ଗାପାଲି ଗ୍ରାମର କ'ଣ ସେ ଛାଡ଼ିକି ଯାଇଛନ୍ତି। ତ ଆମେ ଯାହା ସବୁ ଦେଖୁଛେ, ଆମେ ନିଜେ କୌଣସି ଜିନିଷ ସ୍ୱେଚ୍ଛାକୃତ ଭାବରେ ସ୍ଥାପନା କରିକିରି ଲୋକଙ୍କୁ ଏଇଟା କହିବାର କିଛି କୌଣସି ନଜିର ନାହିଁ। ସମସ୍ତେ ଆପେ ଆପେ ସବୁ ଆସିଛନ୍ତି। ଶିବ ଭଗବାନ ଯେମିତି ଆବିର୍ଭୂତ ହେଲେ, ସେ ନିଜେ ନିଜେ ଅମରନାଥ ପୂଜା ପାଉଛନ୍ତି। ତେବେ ଆସନ୍ତୁ ଆମେ ଦେଖିବା ଆଗକୁ ଯେ ଅସନା କ'ଣ ଆମେ ଆଣି ଶୁଣିଲେ। ବାକି ଭୀମ ଭୋଇ ତାଙ୍କର ଗୁରୁ ମହିମା ସ୍ୱାମୀ କ'ଣ କହିଥିଲେ ଏବଂ ମହିମା ସ୍ୱାମୀଙ୍କୁ ଭୀମ ଭୋଇ କ'ଣ କହିଥିଲେ ଏବଂ ସେ କ'ଣ କହିଛନ୍ତି, ତାହେଲେ ଆମେ ତା ବିଷୟରେ ଆଲୋଚନା କରିବା। ତ ଆଜି ର ତିଥି ଆପଣ କହିପାରିବେ? ମନେ ପକାନ୍ତୁ। ହେଉଛି କାର୍ତ୍ତିକ ମାସ, ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ। ତ ଦଶମୀ ଦିନ ଭୀମ ଭୋଇଙ୍କ ଜୀବନରେ କ'ଣ ଘଟଣା ଘଟିଥିଲା? ଆମର ତ ସବୁ ବ୍ୟାଖ୍ୟା କରୁଛନ୍ତି ପଣ୍ଡିତ ମାନେ, ଆମର ବହୁତ ବଡ଼ ବଡ଼ ପଣ୍ଡିତ ସବୁ ଅଛନ୍ତି, ବ୍ୟାଖ୍ୟା କରୁଛନ୍ତି ସବୁ। କିନ୍ତୁ ଅସଲି ମଞ୍ଜି କଥା ଯାହା ଭୀମ ଭୋଇ କ'ଣ କହିଥିଲେ ଯେ ପ୍ରଭୁ ମୋତେ ଏମିତି କଥା କୁହନ୍ତୁ, ଏମିତି ଭବିଷ୍ୟତବାଣୀ କୁହନ୍ତୁ ଯାହାର ତିନିଟି ଅର୍ଥ ଥିବ। ଗୋଟିଏ ଅର୍ଥ ସାଧୁ ସନ୍ଥମାନେ ବୁଝିବେ, ତାଙ୍କ ଭଜନ କୀର୍ତ୍ତନ କରିବେ। ଆଉ ଗୋଟେ ଅର୍ଥ ସାଧାରଣ ଭକ୍ତ ବୁଝିବେ ଏବଂ ନିଗମ କଥା ଯିଏ ହେଉଛି କ'ଣ, ସେ ଗୁପ୍ତରେ ଥିବ। କହିଛନ୍ତି ନିଗମ ବଚନ ଗୁପ୍ତରେ ଥିବ ବୋଲି ସେ କହିଛନ୍ତି। ତ ସେଇ ହିସାବରେ ତାଙ୍କ ଲେଖା ବୁଝିବାଟା ବହୁତ କଷ୍ଟଦାୟକ। ତ ଏଇଠି ଆମେ ବୁଝିବା କ'ଣ କ'ଣ ସେ ଲେଖିଛନ୍ତି, ଆମେ ଦେଖିବା। ଆମେ ଭଜନ 257। ଯେତେବେଳେ ଆମେ ପଦ୍ମକଳ୍ପ କଥା କହୁଛୁ, ସେତେବେଳେ ଅନେକ ନାକ ଟେକନ୍ତି ମହିମା ଧର୍ମଧାରୀ ଯେ ନାଇଁ, ପଦ୍ମକଳ୍ପଟା ମିଛ ବୋଲିକରି। ଠିକ୍ ଅଛି, ଆମେ ଭଜନକୁ ଯିବା ଆମେ। ତ 257ତମ ଭଜନ ହେଉଛି ଏଟା, ଦ୍ୱିତୀୟ ଭାଗ, ଭଜନମାଳା ଦ୍ୱିତୀୟ ଭାଗରେ ଆମେ ଦେଖିବା। ବିଜୟ ଶ୍ରୀଗୁରୁ ଅବନା ମନ୍ଦିରୁ ଶୁନି ଯାବାନା ପ୍ରକାଶ, ଜ୍ଞାନ ନେତ୍ରେ ଦେଖି ଉଠିଲି ଚମକି ରୂପ ବିଦୁଳି ଚାଷରେ। ମୁଁ ଜ୍ଞାନ ବଳରେ ଜାଣିଲି ଏବଂ ନେତ୍ରରେ ମୁଁ ଦେଖିଲି। ଜ୍ଞାନ ନେତ୍ର ନୁହେଁ, ଜ୍ଞାନରେ ବି ଜାଣିପାରିଲି ଯେ କିଏ ଆସିଛନ୍ତି ମୋର ଜ୍ଞାନ ଦ୍ୱାରା ଏବଂ ନେତ୍ରରେ ମୁଁ ଦେଖିଲି। କ'ଣ ଦେଖିଲେ ସେ? ଜ୍ଞାନ ନେତ୍ରେ ଦେଖି ଉଠିଲି ଚମକି ରୂପ ବିଜୁଳିର ତ୍ରାସ ଯେ ପୁଣ୍ୟ କାର୍ତ୍ତିକ ମାସ। କୋଉ ମାସରେ? ଏଇ କାର୍ତ୍ତିକ ମାସରେ, ଆଜିର ଦିନରେ, ଶୁକ୍ଳ ପକ୍ଷ ଦଶମୀ ଦିବସ ଯେ ପୁଣ୍ୟ କାର୍ତ୍ତିକ ମାସ, ତହିଁ ଭେଟ ହେଲେ ଗୁରୁ ଶିଷ୍ୟ ଯେ ପୁଣ୍ୟ କାର୍ତ୍ତିକ ମାସ, ଦଣ୍ଡ ପ୍ରଳବିତ ଗୁରୁ ପାଶ ଯେ ପୁଣ୍ୟ କାର୍ତ୍ତିକ ମାସ, କୃପା ଭକ୍ତ ବାନ୍ଧବ ବିଶ୍ୱାସ ଯେ ପୁଣ୍ୟ କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ଗୁରୁ ରୂପରେ ନିରାକାର ବ୍ରହ୍ମ ଏବଂ ଶିଷ୍ୟ ରୂପରେ ପ୍ରଭୁ ବିଷ୍ଣୁ ବା ସେ ଜଗନ୍ନାଥ ବୋଲି ଉଚ୍ଚାରଣ ବହୁତ ଜାଗାରେ କହିଛନ୍ତି, ଉପସ୍ଥିତ ହେଲେ ତାଙ୍କ ବାସଗୃହରେ ଏବଂ ତାଙ୍କୁ ସେ କ'ଣ କରିଛନ୍ତି ନା ଦିବ୍ୟ ଜ୍ଞାନ ସବୁ ପ୍ରଦାନ କରିବା। ଗୁରୁ ଶିଷ୍ୟ କଥାବାର୍ତ୍ତା ହେଇଛନ୍ତି, ଗୁରୁ ଶିଷ୍ୟ ପଚାରିଛନ୍ତି, ଗୁରୁ କହିଛନ୍ତି। ତ କ'ଣ ପଚାରିଲେ, କ'ଣ କହିଲେ, ଆମେ ବି ଟିକେ ଜାଣିବା। ଏ ମାନବ ନରେ ନିନ୍ଦିଲ ପାର ଦୀକ୍ଷା କି ପାକଲ ଉଦେ, ଏ ଜଗତ ଜନ ସର୍ବେ ହତ ଜ୍ଞାନ ମାତି ମାୟା ମୋହ ମଦେ ଯେ କିସ କରିବି ବୁଦ୍ଧି, ପୃଥ୍ୱୀ କି ରୂପେ ହୋଇବ ସାଧି ଯେ କିସ କରିବି ବୁଦ୍ଧି, କଳି ସତ୍ୟ ସଙ୍ଗେ ହେଲା ବାଦି ଯେ କିସ କରିବି ବୁଦ୍ଧି। ସତ୍ୟଯୁଗ ସ୍ଥାପନା ପାଇଁ ଗୁରୁ ଆସିଲେ, କିନ୍ତୁ କଳିଯୁଗ କ'ଣ କରୁଛି? ନାନା ପ୍ରକାର ନିନ୍ଦା ଅପମାନ ସବୁ ଶିଷ୍ୟ ଶିଷ୍ୟମାନଙ୍କୁ ସବୁ ଚତୁର୍ଦିଗରେ ସେମାନେ ଦେଉଛନ୍ତି।
ତ ସେ କହୁଛନ୍ତି, ନିନ୍ଦା ଅଙ୍ଗକୁ ଯାଉଛି ଭେଦି ଯେ, କିସ କରିବି ବୁଦ୍ଧି, କେତେ ଦିବସରେ ସର୍ବସିଦ୍ଧି ଯେ, କିସ କରିବି ବୁଦ୍ଧି। ମୁଁ କି ବୁଦ୍ଧି କରିବି ପ୍ରଭୁ, ମତେ କହ। କେତେ ଆପଣ ହବ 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 ବୋଲି କହୁଛନ୍ତି ଯେ ଆଉ ଗୋଟେ ଦ୍ୱିତୀୟ ଲୀଳା ଆରମ୍ଭ ହବ ମୋର ବୋଲି କହୁଛନ୍ତି, ସାକାର ଲୀଳା। ତ କେବେ ସେ ସର୍ବସିଦ୍ଧି ହବ, ତାକୁ ଟିକେ କୁହନ୍ତୁ ମତେ। ତ ସେ କହୁଛନ୍ତି, ପୁଣି କହୁଛନ୍ତି, ଠାବେ ଠାବେ ଦ୍ୱନ୍ଦ୍ୱ ହିସାବାଦ ଛନ୍ଦ କଲେ ନର ଦେବ ବୃନ୍ଦ, ନିବେଦ ବିକାଶୀ ନେଲ ବ୍ରହ୍ମରାଶି, ଜାମୁଖ ଶୁଣିଲେ ମନ୍ଦ ହେ। ନିନ୍ଦା ଛଡ଼ା କେହି ପ୍ରଶଂସା କରନ୍ତି ଧର୍ମକୁ ଆମର? ମୁଁ କ'ଣ କରିବି କହନ୍ତୁ? ତୁମ୍ଭ ଭକତ ଗଣ ନ ପାଇଲେ ସ୍ଥିତି ବସ୍ତି ମାନ ଯେ, ତୁମ ଭକତ ଗଣ ହେଉଛନ୍ତି ବଡ଼ ହୀନି ମାନ ଯେ, ତୁମ ଭକତ ଗଣ ଦୀକ୍ଷା ଦେଲ ନିର୍ବେଦ ସାଧନ ଯେ, ତୁମ ଭକତ ଗଣ କର୍ତ୍ତା ହେଲେ ବୁଝିବ ଆପଣ ଯେ, ତୁମ ଭକତ ଗଣ। ଆପଣ ବୁଝିବେ ଆମେ କେତେ ହୀନସ୍ତା ହେଉଛୁ। ମୋତେ ବି ଗାଳି ମନ୍ଦ ନାନା ପ୍ରକାର ଦେଉଛନ୍ତି। ହଁ, ଏଢ଼ା କଲୁ, ତଡ଼ିଦେଲେ ମୋତେ। ତଡ଼ିଦେଲା ପରେ ମୁଁ କହିଲି, ତୁମେ ନିରାକାର ଲୀଳାରେ ପୁଣି ସାକାର ଲୀଳା ତୁମେ କାହିଁକି ଆଣୁଛ? ହଁ, କେତେବେଳେ ଶିବଙ୍କ କଥା କହୁଛ, କେବେ ଲକ୍ଷ୍ମୀଙ୍କ କଥା କହୁଛ, କେତେବେଳେ ଯାହା ଯାହା କଥା ତୁମେ କହୁଛ, ଏଇଟା କ'ଣ କେମିତି କଥା ବୋଲେ ଆମକୁ ନିନ୍ଦା କରୁଛନ୍ତି। ଆପଣ କହୁଛନ୍ତି ଦ୍ୱିତୀୟ ଲୀଳାରେ ସବୁ ଦେବାଦେବୀ ସବୁ ବାହାରିବ ବୋଲି କହୁଛନ୍ତି, ଆପଣ କୋଉଟା ମୁଁ ବିଶ୍ୱାସ କରିବି? ତେଣୁ ସେ କହୁଛନ୍ତି ଚାରି ପାଦ। କିଏ କହୁଛନ୍ତି? ପରମ ନିରାକାର ବ୍ରହ୍ମ କହୁଛନ୍ତି, ଶ୍ରୀଗୁରୁ କହୁଛନ୍ତି। ଏଟା କାହାକୁ? ଭୀମ ବି କହୁଛନ୍ତି। ଚାରିପାଦେ ଧର୍ମ ବ୍ରହ୍ମ ଭକ୍ତି କର୍ମ ସ୍ଥାପିବି ଯେଉଁ ଦିବସେ, ବ୍ରହ୍ମା ବିଷ୍ଣୁ ଶିବ ନିଜ ରୂପ ଧରି ଛାମୁକୁ ଆସିବେ ଯେବେରେ। କହିଲେ ବ୍ରହ୍ମା ଆସିବେ, ବିଷ୍ଣୁ ଆସିବେ, ଶିବ ଆସିବେ, ନିଜ ରୂପରେ ସେମାନେ କ'ଣ ବାହାରିବେ। ତ ବିଷ୍ଣୁ ନୀଳମାଧବ ରୂପେ ବାହାରିଲେ ହୀରାକୁଦର ଗୋଟେ ପଦ୍ମ ପକ୍ଷରୁ ନୀଳ ଏଠି ପୂଜା ପାଉଛନ୍ତି। ଭଗବାନ ଶଙ୍କର ସେ ଲିଙ୍ଗ ରୂପରେ ଦୃଶ୍ୟ ସ୍ଥାନରେ ଏବଂ ନଦୀ ଗର୍ଭରେ ଶିବ ପାର୍ବତୀ ଦୃଶ୍ୟ ହେଇଛନ୍ତି। ତା ସହିତ ପ୍ରଭୁ ବ୍ରହ୍ମା ସେ ନିଜେ ଆସି ସ୍ଥାନରେ ଅବସ୍ଥାନ କରୁଛନ୍ତି ବ୍ରହ୍ମା। ତ ତେଣୁ ସେ କହୁଛନ୍ତି ଯେ ବ୍ରହ୍ମା ବିଷ୍ଣୁ ନିଜ ରୂପରେ ସାମୁକୁ ଆସିବେ ଲେଉଟାଇବି। ତାପରେ ଯୁଗ ମୁଁ ପରିବର୍ତ୍ତନ କରିବି। ଯେତେବେଳେ ସେମାନେ ଏସବୁ ଆସିବେ, ଯେତେବେଳେ ଅବସ୍ଥାନ କରୁଥିବେ, ଲେଉଟୁ ଯୁଗ ବଦଳାଇବେ। ଲେଉଟାଇବି ଯୁଗ ଅଷ୍ଟ ଖଣ୍ଡ ଭାରତ ହୋଇବ ଯେ, ଲେଉଟାଇବି ଯୁଗ। ତେବେ ଭକ୍ତଙ୍କୁ ଦେବୀ ଠାବ ଯେ, ଲେଉଟାଇବି ଯୁଗ। ସମ ଏକେ ଯେହୁ ବ୍ରତି ଥିବ ଯେ, ଲେଉଟାଇବି ଯୁଗ। ଯେତେବେଳେ ଦ୍ୱିତୀୟ ଲୀଳା ଆରମ୍ଭ ହେବ, ଗୁରିଆ ଲୀଳା ଆରମ୍ଭ ହେବ, ଯୁଗ ପଡ଼େ ପରିବର୍ତ୍ତନ ହେବ। ବ୍ରହ୍ମା ଥିବେ, ବିଷ୍ଣୁ ଥିବେ, ଶିବ ଥିବେ, ତେସୁ ଦେବତା ଥିବେ। କ'ଣ ହେବ ସେ ସମୟରେ ନା ଜଣେ ଜଣେ ଦେବୀ ରାଜଭୋଗ ଯେ, ଲେଉଟାଇବି ଯୁଗ। ତ ସେ ସମୟରେ ଯେଉଁମାନେ ବ୍ରତୀ ଥିବେ, ଅର୍ଥାତ୍ ଯେଉଁମାନେ ସେ ସ୍ଥାନରେ ଥିବେ, ଯେଉଁମାନେ ବଞ୍ଚିଥିବେ, ଯେଉଁମାନେ ତାଙ୍କର ଯେଉଁ ସେବା କରୁଥିବେ, କାହାର ସେବା କରି ଆଗରୁ କହିଛନ୍ତି, ଆମେ ଆଗକୁ ଜାଣିବା ଆମେ। ତ ତେବେ ଯାଇକରି ଏଇଟା ହେଇପାରିବ। କିନ୍ତୁ ଅଚ୍ୟୁତାନନ୍ଦ କ'ଣ କଲେ ନା ଯୋଗମାୟାଙ୍କ ଯେଉଁମାନେ ଧ୍ୟାନ କରୁଥିବେ, ସେବା କରୁଥିବେ, ତାଙ୍କର ଯେଉଁମାନେ ଆଶୀର୍ବାଦ ନେଉଥିବେ, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ରହିପାରିବେ କହିଛନ୍ତି ଏଟା। ପୁଣି ସେ କ'ଣ କରୁଛି, ଭୀମ ଭୋଇ କ'ଣ କଲେ? ପାଦ ମଥଳ ଶିର ଲଗେଇଲେ। କୋଟି ନମସ୍କାର ପ୍ରଭୁ ଆପଣଙ୍କୁ। ଶିରେ କର ଯୋଡ଼ି ପାଦ ତଳେ ପଡ଼ି କହେ ବିନୟ ବଚନ, ନ କରିବ କୋପ ଅନାଦି ଅଲେଖ ମୋ ବିନତି ବାରେ ଘେନ ଯେ। ମୁଁ ଯେ ଆମେ ହୀନସ୍ତା ହେଉଛୁ ବୋଲି କହିଲି, ରାଗିବେନି, କୋପ କରିବେନି ପ୍ରଭୁ, ଅଭିଶାପ ଦେବେନି। ମୁଁ ଯାହା ସତ୍ୟ ମୁଁ ତାକୁ କହିଲି, ତେଣୁକରି ମୋତେ କିଛି ଦୋଷ ଦେବେନି। କିପା ଭ୍ରମୁଛ ତ ଥରେ ମୋତେ କୁହନ୍ତୁ, କିପା ଭ୍ରମୁଛ ମହି ଦିବା ନିଶିଦଣ୍ଡେ ସୁସ୍ଥ ନାହିଁ ଯେ, କିପା ଭ୍ରମୁ ତ ଆପଣ ଭ୍ରମ ହେଇଛ, ଖାଇବା ନାହିଁ, ପିଇବା ନାହିଁ, ଆପଣ ଧୂଳିଆ ଧୂଳି ମଳି ହେଇକରି ଆପଣ ବୁଲୁଛନ୍ତି ସଂସାର, କାହିଁକି ବୁଲୁଛନ୍ତି ଆପଣ ଯୋଗୀ ରୂପରେ? ବେଶ ଦେଖି ରୋଦନ ମାଡ଼ଇ ଯେ, କିପା ଭ୍ରମୁଛ ମହି, ଅନ୍ନ ନାହିଁ କ୍ଷୀର ନୀର ଖାଇ ଯେ, କିପା ଭ୍ରମୁଛ ମହି, କିକା ଜରେ ଏତେ କଷ୍ଟ ପାଇ ଯେ କିପା ଭ୍ରମୁଛ ମହି। ଆପଣ କାହିଁ ବୁଲୁଛନ୍ତି ମହିରେ? କ୍ଷୀର ନୀର ଟିକେ, ପାଣି ଟିକେ ପିଇ ଯାଉଛନ୍ତି, କ୍ଷୀର ଦେଲେ ପିଇ ଯାଉଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ଏସବୁ କ'ଣ ଆପଣଙ୍କର? ଦେଖି ମୋତେ କଷ୍ଟ ଲାଗୁଛି, ମୋତେ କାନ୍ଦ ମାଡ଼ୁଛି ଆପଣ ଦେଖିରି। ତେଣୁକରି ସେ କ'ଣ କଲେ? ଅବନୀର ଭାରା ନ ସହିଲୁ ପରା ଉଦୟ ହେଲୁ ଆସି। ଏ ଅବନୀର ଭାରା ଚତୁର୍ଦିଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଏଇ ଯେଉଁ ଆମର ସବୁ ଚାଲିଛି, ଆମର ସବୁ କ'ଣ ବିଦେଶୀମାନେ ଆସିଲେ, ଆସିଲେ ଏ ସ୍ଥାନରେ କ'ଣ ତାଙ୍କର ଧର୍ମ ସବୁ ପ୍ରଚାର କଲେ। ପ୍ରଚାର କଲା ପରେ ଏ ନାନା ପ୍ରକାର ସମସ୍ତେ ରାଜା ରାଜୁଡ଼ାମାନେ ସବୁ ତାଙ୍କର ଯାହା ଯାହା ଅତ୍ୟାଚାର ସବୁ ଚଳାଇଛନ୍ତି। ତ ଏଇସବୁ ଯେତେବେଳେ ମୁଁ ସହିପାରିଲିନି, ଯେତେବେଳେ ଆସିଲୁ ଉଦୟ ହେଲେ। ଏ ତିନି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ଏକାଙ୍ଗେ ସାଧିବି ବସିରେ ରୁହା ଇବି ମହିମା। ତ କାହାକୁ ରଖେଇବି ମୁଁ? ମହିମାକୁ ରଖେଇବି। ରୁହା ଇବି ମହିମା ଭାଙ୍ଗି ଦେବୀ ଦୁଷ୍ଟଙ୍କ ଗାରିମା ଯେ ରୁହାଇବି ମହିମା। କିଏ ବାହାରିଲେ? ଆମର ଯୋଗମାକୁ ଦର୍ଶନ କରେ, ସେ ମହିରୁ ବାହାରିଲେ, ମହିରୁ ବାହାରିଲେ। ତେଣୁକରି ସେ ହେଲେ ମହିରୁ ବାହାରିଥିବା ମା ବା ମହିମା। କ'ଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କ'ଣ କଲେ? ରୁହାଇବି ମହିମା ଭାଙ୍ଗି ଦେବୀ ଦୁଷ୍ଟଙ୍କ ଗାରିମାରେ ରୁହାଇବି ମହିମା, କେଉଁ ବାପ ରଖିବ ଦେଖିବାରେ ରୁହାଇ। ପରମ ରାଗ ହେଇଛନ୍ତି, କହିଲେ ଆଚ୍ଛା ଆଚ୍ଛା ଠିକ ଅଛି, ମୋର ଦ୍ୱିତୀୟ ଲୀଳା ଯେତେବେଳେ ଆରମ୍ଭ ହବ, ଯେଉଁମାନେ ବଦମାସି ବା ଯେଉଁମାନେ ସବୁ ଭକ୍ତ ନଥିବେ ସେମାନେ କେତେ ଦଣ୍ଡ ପାଇବେ, କେତେ ଅବସ୍ଥା ହେବେ, ତୁମେ ଦେଖିବେ ଆଖିରେ ବୋଲିକରି। କେଉଁ ବାପ ରଖିବ ଦେଖିବା ଯେ ରୁହାଇବି ମହିମା, ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ଯେ ରୁହାଇବି ମହିମା। ତ ସାକାର ଲୀଳା ତାଙ୍କର ପ୍ରକାଶ ବୋଲି ସେ ସୂର୍ଯ୍ୟଙ୍କୁ ଦେଖାଇଛନ୍ତି, ବ୍ରହ୍ମ ଚନ୍ଦ୍ରଙ୍କୁ ଦେଖାଇଛନ୍ତି ଏବଂ ବ୍ରହ୍ମାଙ୍କୁ ମଧ୍ୟ ଦେଖାଇଛନ୍ତି, ଯେଉଁମାନେ ସମସ୍ତେ ଥିବେ। ଜଳ ପୃଥିବୀ ବେଦାନ୍ତ ସୁଧର୍ମା ଯେ ରୁହାଇବି ମହିମା। ତ ସମସ୍ତେ ସାକ୍ଷୀ ରହିଲେ, ନିଶ୍ଚୟ ମହିମା ବାହାରିବେ, ନିଶ୍ଚୟ ସେ ରକ୍ଷା କରିବେ ତ ସମସ୍ତଙ୍କୁ। ଯେଉଁମାନେ ଅବିଶ୍ୱାସ କରିବେ ତାଙ୍କ କଥା ସେମାନେ ବୁଝିବେ। ଦୁଃଖ ସୁଖ କଥା ଗୁପତ ବାରତା ଶ୍ରୀ ଗୁରୁ ଶିଷ୍ୟ ସମ୍ପାଦ। ତ କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ଦିନ ବା ଆଜିର ଦିନରେ, ଆଜି ଦଶମୀ, ତ ଏଇ ଯେଉଁ ଅପୂର୍ବ ଲୀଳା ଘଟଣା ଘଟିଥିଲା ଭୀମଙ୍କ ଜୀବନରେ, ତାଙ୍କୁ ତ କେହି ପ୍ରକାଶ କରେନି ଆଜି ପର୍ଯ୍ୟନ୍ତ, କେହି ପ୍ରକାଶ କରେ ନାହିଁ। ଆପଣ ଭାଷଣ ଦେଉଛନ୍ତି, ଭୀମଙ୍କର ଅନୁଷ୍ଠାନ ସବୁ ହେଉଛି, ଭାଷଣ ଦେଉଛନ୍ତି ଏବଂ ତା ବାଦ ଚାଲି ଯାଉଛନ୍ତି ସବୁ, କେବଳ ମହିମା ଧର୍ମ କଥା କହୁଛନ୍ତି, କିନ୍ତୁ ଭୀମ ଭୋଇଙ୍କର ଏଇ ଯେଉଁ ଦୁଃଖ ଯନ୍ତ୍ରଣା ବା ଯେଉଁ ପ୍ରଭୁଙ୍କର ଯେଉଁ ଲୀଳା ଖେଳା ତା ବିଷୟରେ କେହି କହୁନାହାନ୍ତି। ଦୁଃଖ ସୁଖ କଥା ଗୁପତ ବାରତା ଶ୍ରୀ ଗୁରୁ ଶିଷ୍ୟ ସମ୍ପାଦ, ଶିଷ୍ୟ ପଚାରିଲେ ଶ୍ରୀ ଗୁରୁ କହିଲେ ଏଠାକୁ ଅଷ୍ଟମ ପଦ ଯେ। ମୁଁ ପଚାରିଲି, ଗୁରୁ କହିଛନ୍ତି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋର କିଛି କହିବାର ନାହିଁ। ବିଶ୍ୱାସ କଲେ ପାଇବେ, ମହିମାଙ୍କ ଦର୍ଶନ କରିବେ, ଯୋଗମାଙ୍କ ଦର୍ଶନ କରିବେ, ତାଙ୍କ ଆଶୀର୍ବାଦ ନେବେ, ତାଙ୍କୁ ଗୁରୁ ରୂପରେ ବର୍ଣ୍ଣନ କରିବେ, ତାହେଲେ ଯାହା ଆପଣଙ୍କ ଜୀବନରେ ସାର୍ଥକତା ଆସିବ। ତେଣୁ ମୁଁ କହୁନି କରନ୍ତୁ ବୋଲି ମୁଁ କହୁନି। ସେ କଣ କହିଲେ? ମୁଁ ପଚାରିଲି, ମୋତେ ଗୁରୁ କହିଛନ୍ତି, ମୁଁ କହୁନି, ଏଇଟା ବି ସେ କହିଛନ୍ତି। ଭଣେ ସେ ଭୀମ, ଭଣେ ସେ ଭୀମ ଭୋଇ ଯେ ବ୍ରହ୍ମ ଅନାଦି ପୁରୁଷ ସେହି ଯେ, ଭଣେ ସେ ଭୀମ ଭୋଇ। ତ ଅନାଦି ପୁରୁଷ ପରମ ବ୍ରହ୍ମ ସିଏ ମୋତେ କହିଛନ୍ତି ରାତ୍ର ସମୟ ଆସିକରି, ତେଣୁ ମୋର କିଛି କହିବାର ନାହିଁ। ତାଙ୍କୁ ଗାଳି ଦିଅ, ତାଙ୍କୁ ମନ୍ଦ, ତୁମେ ଏକ ମନ୍ଦ ଭାଷା ଦେଇ ପ୍ରୟୋଗ କର, ମୋତେ କିଛି କହିବନି। ଯାର ଆଜ୍ଞାରେ କମ୍ପୁଛି ମହି ଯେ ଭଣେ ସେ ଭୀମ ଭୋଇ। ତ ମହି ଏ ପୃଥିବୀରେ କ'ଣ ସେଇ ନିରାକାର ବ୍ରହ୍ମ। କିଏ ଆଲ୍ଲା କହୁଛି, କିଏ ଈଶ୍ୱର କହୁଛନ୍ତି, କିଏ ଭଗବାନ କହୁଛନ୍ତି, ବା କିଏ କେଉଁ ରୂପରେ ନିରାକାର ବ୍ରହ୍ମକୁ କିଏ କେଉଁ ରୂପରେ ତାଙ୍କୁ ଡାକୁଛନ୍ତି, ତ ସେ ତାଙ୍କର ଆଜ୍ଞାରେ ମହି ପ୍ରତିପାଳିତ ହେଉଛି। ବ୍ରହ୍ମ ତେଜ ପାଶେ ନୋହେ ରହି ଯେ କହେ ସେ ଭୀମ ଭୋଇ। ସେଇ ଯେଉଁ ବ୍ରହ୍ମ ତେଜ ପ୍ରଭୁ, ଆପଣଙ୍କର ଏଇ ଯେଉଁ ତେଜ, ତାକୁ ମୋ ଆଖି ମୋର ଝଲସି ଯାଉଛି। ପ୍ରଭୁ, ଯାହା ଆପଣ କହିଲେ ମୁଁ ସମ୍ପାଦନା କରିବି, ଲୋକ ମୋର କହିବି, ଯେ ବୁଝିବା ଲୋକ ବୁଝିବେ, କିନ୍ତୁ ପ୍ରଭୁ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ରହିବା ପାଇଁ ମୋ ପାଖରେ ଶକ୍ତି ନାହିଁ ବୋଲି ସେ କହୁଛନ୍ତି। ଶୁଣ ସାଧୁ ଜନେ ମନ ଦେଇ ଯେ ଭଣେ ସେ ଭୀମ ଭୋଇ। ତ ଅଚ୍ୟୁତାନନ୍ଦ କହିଲେ, ଭୀମ ତାକୁ ସମର୍ଥନ କଲେ। ଏ ଭୀମ ଭୋଇ ଏ ଆଗତ ଲୀଳା ବିଷୟରେ ସମ୍ପୂର୍ଣ୍ଣ ରୂପେ ସେ ଗୁରୁ ଶିଷ୍ୟ ଖେଳ ବିଷୟରେ କହିଲେ। ତେଣୁକରି ଆମର ଅବସ୍ଥାନ ମାଳିକା ଦେଖିଲେ, ଗୁରୁ ଶିଷ୍ୟଙ୍କର ଖେଳ ପୃଥିବୀରେ ହେବ ଚହଳ ଅଚ୍ୟୁତିରେ। ହେଲା, ବିଶ୍ୱାସ କଲେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି। ରହିଲି, ନମସ୍ତେ।